ସେମିତି ଝଗଡ଼ା ହେଇକି ଜଙ୍ଗଲକୁ ନେଇ ଯାଇଥିଲେ ଆଉ।
ତାପରେ?
ବହୁତ ଥର ଆମେ ତାକୁ ୱାର୍ଣ୍ଣିଂ ଦେଇଛୁ, କେବେ ବି ମାରିବୁ ନାହିଁ। ଛୋଟ ପ୍ରେଗନେଣ୍ଟ ଥିଲାବେଳେ ବି ବାଡ଼େଇଥିଲା ଟାଙ୍ଗିଆରେ, ହାତ ସବୁ ହେଇଯାଇଥିଲା। ଆସିଥିଲା ଘରକୁ, ଭଲ ହେଲା ପରେ ପୁଣି ଥରେ ନେଲା, ପୁଣି ଥରେ କେତେ ଥର ଏମିତି ଧମକେଇକି ଆମେ କହିଛୁ କି ମାରିବ ନାହିଁ, କିଛି ନାହିଁ। ସେମାନେ ଆମେ ଫୋନ୍ କଲେ ବି ତାଙ୍କ ବିଜିରେ ପକେଇଦେବେ ଆମ ନମ୍ବର, କଥା ଖରାଇ ଦେବେନି ଆମ ନାନୀ ସାଙ୍ଗରେ। ଆମେ କେମିତି ଜାଣିବୁ?
କାଲି କେମିତି କ'ଣ ହେଲା?
କାଲି ସେମିତି ବାପା ସାଙ୍ଗରେ ତିନି ଜଣ ଯାକ ଯାଇଥିଲେ। ବାପା ଆସିଥିଲେ ଘରେ, ସେମାନେ ଆସିନଥିଲେ। ଜଙ୍ଗଲକୁ ଡାକି ନେଇକି ନାନୀକୁ ପିଟିକି କ'ଣ କଲା କିଏ ଜାଣିଛି ସେ ଜଙ୍ଗଲ ଭିତରେ।
ସେଠୁ ତାପରେ ଏବେ ନାନୀଙ୍କର କ'ଣ?
ନାନୀଙ୍କର ଏବେ କ'ଣ ମୁଣ୍ଡରେ କିଛି ଇଏ ବି ନାହିଁ ନେ, ଗୋଡ଼ ହାତ ଏତେ ଇଏ ଯାଇଛନ୍ତି।
କହୁଛ ପିଟିକି ମାରିଦେଇଛି?
ହଁ।
କ'ଣ ପାଇଁ, କାରଣ କ'ଣ?
କାରଣ ସେମାନେ ଏକା ଜାଣିଛନ୍ତି, ଭେଣି ଏକା ଜାଣିଛି କ'ଣ ପାଇଁ, କେଉଁ କାରଣରେ ତାକୁ ମାରିଲେ। ପଚାରିଲେ ତ କହିଲେ ଦି ଚାପଡ଼ା ଏକା। ଦି ଚାପଡ଼ା କେଉଁ ମଣିଷ ମରିବ ନାହିଁ। ଆମେ ବି ବଜେଇ ପାରିବୁ ଦି ଚାପଡ଼ା, କେଉଁ ମଣିଷ ବି ମରିପାରିବନି ଏତେ ଜଲ୍ଦି।